କେନ୍ଦୁଝର ଜିଲ୍ଲା ଖଳିଆମେଣ୍ଢାରେ ଟ୍ରିପଲ ମର୍ଡର ମାମଲାରେ 3 ଜଣ ସାମିଲ ଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ 3 ଜଣଙ୍କ ମଧ୍ୟରୁ କେବଳ ଲକ୍ଷ୍ମଣ ସୋରେନଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଦୁଇ ଅପରାଧୀଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ଘସିପୁରା ଥାନା ଖଳିଆମେଣ୍ଢା ପଞ୍ଚାୟତ ନିଆଳିଝରଣ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଅଭିଯୋଗ ଅନୁଯାୟୀ ଗୋଟିଏ ପରିବାରର ବାପା, ମା ଏବଂ ଝିଅକୁ ହତ୍ୟା କରାଯାଇଥିବା ବେଳେ ଏଥିରେ 3 ଜଣ ସାମିଲ ଅଛନ୍ତି। 2 ଜଣ ଠେଙ୍ଗାରେ ବାଡ଼ଉଥିବା ବେଳେ ଅନ୍ୟ ଜଣେ ଟାଙ୍ଗିଆରେ ହାଣି ପକାଇଥିଲା ବୋଲି ମୃତକଙ୍କର ଅନ୍ୟ ଜଣେ ଝିଅ ବୟାନ ଦେଇଛନ୍ତି। ଗାଁର ଲକ୍ଷ୍ମଣ ସୋରେନ, ତାଙ୍କ ଭାଇ ବୈଦ୍ୟନାଥ ସୋରେନ ଏବଂ ପୁତୁରା ସୁଦାମ ଅଚାନକ ବଡ଼ ଭାଇ ଜିତେନ୍ଦ୍ର ସୋରେନଙ୍କ ଘରେ ପହଞ୍ଚି ପ୍ରଥମେ ବଚସା ଏବଂ ପରେ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲେ। ବୈଦ୍ୟନାଥ ଏବଂ ସୁଦାମ ଠେଙ୍ଗାରେ ସେମାନଙ୍କୁ ପିଟୁଥିବା ବେଳେ ଲକ୍ଷ୍ମଣ ଟାଙ୍ଗିଆରେ ପ୍ରଥମେ ଜିତେନ୍ଦ୍ରଙ୍କ ନାବାଳିକା ଝିଅକୁ ହାଣି ଦେଇଥିଲା। ଏହାପରେ ଜିତେନ୍ଦ୍ରଙ୍କ ସ୍ତ୍ରୀ ମାଳତୀକୁ ହାଣିବା ପରେ ଶେଷରେ ଜିତେନ୍ଦ୍ରଙ୍କୁ ହାଣି ପକାଇଥିଲା। ଫଳରେ 3 ଜଣ ଯାକ ସେଠାରେ ଟଳି ପଡ଼ିଥିଲେ ବୋଲି ଅଭିଯୋଗ ହୋଇଛି। ଏ ଘଟଣା ଦେଖି ଜିତେନ୍ଦ୍ରଙ୍କର ଅନ୍ୟ ଦୁଇ ଝିଅ ଦୌଡ଼ି ପଳାଇ ଯିବାରୁ ସେମାନଙ୍କର ଜୀବନ ବଞ୍ଚିଯାଇଛି। ଅନ୍ୟପଟେ ଅଭିଯୁକ୍ତ ବୈଦ୍ୟନାଥର ଝିଅ ରୂପାର ଅନେକ ସମୟରେ ଦେହ ସୁସ୍ଥ ରହୁଥିବାରୁ ଜିତେନ୍ଦ୍ରଙ୍କ ପରିବାର କିଛି ଗୁଣିଗାରେଡ଼ି କରୁଥିବାର ସନ୍ଦେହ କରି ହତ୍ୟା କରାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଆଜି କେନ୍ଦୁଝରରୁ ଫରେନ୍ସିକ୍ ଟିମ୍ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିବା ସହିତ ମୃତଦେହଗୁଡ଼ିକ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ହଠାତ୍ ଆସିକରି ହାଣିଦେଲେ।
କିଏ ହାଣିଲା? କାହାକୁ ହାଣିଲା?
ମୋର ଭଉଣୀଟାକୁ ହାଣିଲେ, ତାପରେ ମାକେ, ତାପରେ ବାପାକେ, ଦୁଇ ଜଣ ପିଟିଲେ ମୁଣ୍ଡରେ, ଆଉ ଲକ୍ଷ୍ମଣ ସିଏ ହାଣିଲେ।
ଗତକାଲି ଖବର ପାଇଲା ପରେ ପୁଲିସ ତୁରନ୍ତ ଏ ଗାଁକୁ ଆସିଥିଲା, ନିଆଳିଝରଣ ଗାଁକୁ, ଏବଂ ଯିଏ ମୃତକ ଅଛନ୍ତି ଜିତେନ୍ଦ୍ର ସୋରେନ, ତାଙ୍କର ବଡ଼ ଝିଅ ପାନ ସୋରେନଙ୍କ ପାଖରୁ ସେମାନେ ଗୋଟେ ରିପୋର୍ଟଟେ ଦେଇଛନ୍ତି। ଏ ବାବଦରେ ଘସିପୁରା ଥାନାରେ ବିଧିବଦ୍ଧ ଭାବରେ କେସ୍ ରୁଜୁ କରାହେଇଛି ଏବଂ ଏହି କେସ୍ ସଂକ୍ରାନ୍ତରେ ରିକ୍ୱିଜିସନ୍ ମୋତେ ଆଜି ଫୋରେନ୍ସିକ୍ ଟିମ୍ କେଉଁଝରରୁ ଆସି ପହଞ୍ଚିଛି ଏବଂ ଘଟଣାସ୍ଥଳରେ ସେ ତାଙ୍କର ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି।